ଭଗବାନ ଯାହାକୁ ରକ୍ଷା କରିବେ, ସେଠି ସାଧାରଣ ମଣିଷ କଣ କରିବେ? ବର୍ତ୍ତମାନ ନିଜେ ନିଜର ଭଗବାନ। ଏଇ ଯୋଉ ଯୁଗ ଆସିଲା, ଯୋଉ କରୋନା ଯୁଗ, ପିଲାମାନେ ଅନୁଭବ କର, ସାମାଜିକ ଚିତ୍ରକୁ ଦେଖ। ଆମ ମାନଙ୍କର ମୁଖ ବି ଠାକୁର ଦେଖିବାକୁ ଚାହୁଁନାହାନ୍ତି, ତାଲା ପକେଇ ଦେଲେଣି। ଠାକୁର ଘର ବନ୍ଦ, ଡାକ୍ତର ଘର ବନ୍ଦ, ଆଉ କେତେ ଦିନ ଗଲେ ଖାଇବାକୁ ମିଳିବନି, ତାକୁ ବନ୍ଦ। କଣ ହବ ନା ଅଚ୍ୟୁତାନନ୍ଦ ଲେଖିଲେ ମାଳିକାରେ, ଲୋକେ ଖାଇବାକୁ ମଧ୍ୟ ପାଇବେ ନାହିଁ। ମାଣେ ଚାଉଳକୁ କାହାଣୀ କୁଣିଆ ପଡିବ ନିର୍ମାଲ୍ୟ ପରି। ମାଣେ ଚାଉଳ ହେଲା ଅଧ କେଜି ଚାଉଳ, କେତେ ଜଣ ଖାଇବେ? 80 ଜଣ ଖାଇବେ। ଭାଗ ଫଳ କେତେ ପଡିଲା କୁହ ପିଲାମାନେ? ମାଣେ ଚାଉଳକୁ କାହାଣୀ କୁଣିଆ ପଡିବ ନିର୍ମାଲ୍ୟ ପରି। 80 ଜଣ ଲୋକ ଅଧ କେଜି ଚାଉଳକୁ ଖାଇବେ, ଭାଗ ଫଳ ପଡିବ 6ଟା କି 7ଟା ଭାତ, ତାକୁ ଖାଇ ରହିବା। ତେଣୁକରି ଆମେ ଯେତେବେଳେ ପଞ୍ଚସଖା ସାହିତ୍ୟରେ ସାମାଜିକ ଚିତ୍ର ଆଉ କଣ କହୁଛି, ଯେଉଁ ଜ୍ଞାନ ଅବୋଧ ସଂସ୍କୃତ ଭାଷାରେ ଆବଦ୍ଧ ଓ ଲୁକାୟିତ ହୋଇ ରହିଥିଲା, ପଞ୍ଚସଖାଗଣ ତାକୁ ସର୍ବସାଧାରଣ ଦ୍ୱାରରେ ନେଇ ପହଞ୍ଚେଇ ଦେଲେ। ଆରେ ଜଗନ୍ନାଥ ଦାସଙ୍କର ମା, ଆଗରୁ ଯୋଉ ପଣ୍ଡିତ ବ୍ରାହ୍ମଣ ମାନେ ଥିଲେ, ଉଚ୍ଚ କୋଟିର ବ୍ରାହ୍ମଣ, ବ୍ରାହ୍ମଣ ବୋଇଲେ ଆଗରୁ କହୁଥିଲେ କଣ, ଯିଏ ନିଶ ରଖିବନି ସିଏ ହେଲା ବ୍ରାହ୍ମଣ। ଆଜିକାଲି ଦେଖୁନ, ଆମେ ମାନେ ସବୁ ନିଶ ରଖୁଛୁ, ଆମେ କି ବ୍ରାହ୍ମଣ? କୁକୁଡ଼ା ଖିଆ ବ୍ରାହ୍ମଣ। ଲୋକ ଖାଉଛନ୍ତି କୁକୁଡ଼ା, ମାଛ ଖାଉଛନ୍ତି, ମାଂସ ଖାଉଛନ୍ତି, ଗୋଟେ ଜୀବକୁ ହତ୍ୟା କରି ଖାଉଛନ୍ତି। ଯଦି ମଣିଷଟା ମରିଗଲା, ଆମେ ତାକୁ କହିଲୁ ଏଇଟା ହଉଛି ଶବ, ଆଉ ଛେଳିଟା ମରିଗଲା ଏଇଟା କଣ ଭୋଗ? ତେଣୁକରି ପିଲାମାନେ ଏଠି ପଞ୍ଚସଖା ସାହିତ୍ୟରେ ଆମେ ଯୋଉ କହୁଥିଲେ ଜଗନ୍ନାଥ ଦାସଙ୍କର ମା ଗୋଟେ ପଣ୍ଡିତ ପାଖରେ ବସିବେ, ସିଏ ଭାଗବତ ଗାଇବ, ଇଏ ତାକୁ 2 ଟଙ୍କା କି 5 ଟଙ୍କା ଦେବେ, ତାପରେ ଆସିବେ। ଦିନେ ପୁଅକୁ କହିଲେ, ପୁଅରେ ତୁ ଆମର ଓଡିଆ ଭାଗବତ ଲେଖିଲୁ, ଆମେ ଶୁଣିବା। ତେଣୁ ଜଗନ୍ନାଥ ଦାସ ଦୁଇଟି ଆଖିରୁ କୋଟିଏ ଆଖିର ସ୍ୱପ୍ନ ଦେଖିଲେ, କହିଲେ ନା କୋଟି କୋଟି ମା ମୋର କାନ୍ଦୁଛନ୍ତି, ଆରେ ସେମାନଙ୍କର କାନ୍ଦକୁ କେମିତି ବନ୍ଦ କରିବା? ତେଣୁ ଜଗନ୍ନାଥ ଦାସ ଭାଗବତ ଲେଖିଲେ। ସେମାନେ ପ୍ରତିମା ପୂଜାର ବିରୋଧୀ ଥିଲେ, ଶୂନ୍ୟବାଦର ବିଶ୍ୱାସ କରୁଥିଲେ। ତେଣୁ ପିଲାମାନେ ଶୂନ୍ୟବାଦକୁ ବିଶ୍ୱାସ କରୁଥିଲେ ପଞ୍ଚସଖା ମାନେ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ସେ ଜ୍ୟୋତି ପ୍ରକାଶ, ଶୂନ୍ୟ ବାନା ଉଡାଉଛ ହେ ଶୂନ୍ୟ ପୁରୁଷ, ହେ ପ୍ରଭୁ ତୁମରି ଲୀଳା, ସେଇ ଚକା ନୟନର ଲୀଳା, ସେଇ ପ୍ରଭୁ ଜଗନ୍ନାଥଙ୍କର ଲୀଳା। ତେଣୁ ସେ କହିଲେ କଣ, ସେମାନେ ପ୍ରତିମା ପୂଜାର ବିରୋଧ ଥିଲେ, ଶୂନ୍ୟବାଦକୁ ବିଶ୍ୱାସ କରୁଥିଲେ। ଅବଶ୍ୟ ସେମାନେ ନିରାକାରଙ୍କୁ ଉପଲବ୍ଧି ପାଇଁ ସାକାରକୁ ଅବଲମ୍ବନ କରୁଥିଲେ। ପ୍ରଭୁଙ୍କୁ ସେ ପୂଜା କରୁଥିଲେ, ଜଗନ୍ନାଥଙ୍କୁ ପୂଜା କରୁଥିଲେ। ଆରେ ଜଗନ୍ନାଥଙ୍କ ରୂପକୁ କିଏ ଦେଖିଛି? ଜଗନ୍ନାଥଙ୍କ ରୂପକୁ କେହି ଦେଖି ନାହାନ୍ତି। ତେଣୁକରି ସେ କହୁଛନ୍ତି କଣ, ଜଗନ୍ନାଥ ହେଲେ ସର୍ବସ୍ୱାମୀ, ସର୍ବସମ୍ପନ୍ନ। ତେଣୁ ପ୍ରଭୁଙ୍କର ଏଇଠି ଗୋଟିଏ କଥା ମନେ ପଡେ, ପିଲାମାନେ ଗୋଟେ ଅନୁଭବ କରୁଥିବ, ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା ହେଲା 16। ଏଠି ଆମେ ଦେଖିବା କଣ, 16 ସହସ୍ର ଗୋପ ନାରୀ। ବଳଦେବଙ୍କର ରଥର ଚକ କେତେ ନା 14। ବଳରାମ ହେଲେ କଣ, ଶିବ ଚତୁର୍ଦ୍ଦଶୀ। ମା ସୁଭଦ୍ରାଙ୍କର ରଥର ଚକ ସଂଖ୍ୟା 12, 12 ମାସ। ତେଣୁ ଇଏ କହୁଛନ୍ତି କଣ, ଏମାନେ ଶୂନ୍ୟବାଦକୁ ବିଶ୍ୱାସ କରୁଥିଲେ। କୋଉମାନେ ନା ପଞ୍ଚସଖା ମାନେ। ଶୂନ୍ୟରେ ଠାକୁର ଅଛନ୍ତି। ଆରେ ଆମେ କହୁଛୁ ବିଷ୍ଣୁ ଏମିତି, ଆଜିକାଲି ଲୋକେ କଣ କରୁଛନ୍ତି, ବାପା ମାଙ୍କୁ ପଚାରିବାରେ ନାହିଁ, ସାଇ ବାବା ମୁଣ୍ଡରେ ଯାଇ କଳସ ଢାଳୁଛନ୍ତି, ସୁନା କଳସ। ସାଇ ବାବା କଣ ରକ୍ଷା କରିବେ? ସାଇ ବାବା କରୋନା ରକ୍ଷା କରୁନାହାନ୍ତି। ଆରେ ମଣିଷ ନିଜ ଧର୍ମକୁ ପରିବର୍ତ୍ତନ କରିଦଉଛି। କିନ୍ତୁ ପିଲାମାନେ ଗୋଟିଏ କଥା ମନେ ରଖ, ଆମେ ମୁସଲମାନ ମାନେ କରୁଛନ୍ତି କଣ, ଧୂପ ଜାଳୁଛନ୍ତି, ହିନ୍ଦୁ ଜାଳୁଛି ଦୀପ, ଖ୍ରୀଷ୍ଟିଆନ ଜାଳୁଛି କ୍ୟାଣ୍ଡେଲ। ଆକୁ ଜଳଉଛି କିଏ ନା ଗୋଟିଏ ସାମାନ୍ୟ ଦିଆସିଲ କାଠି। ସିଏ କୋଉ ଧର୍ମରେ ପିଲାମାନେ? ତେଣୁ ଆମେ ଏ ଧର୍ମକୁ ବିଚାର ନ କରି ତାକୁ ଆମେ ଅଲଗା ଅଲଗା କରିଦେଇଛୁ।
ଏ ସବୁ ଏଇ ମଣିଷ। କିନ୍ତୁ ପଞ୍ଚସଖା ସାହିତ୍ୟରେ ଯେତେବେଳେ ଆମେ ସାମାଜିକ ଚିତ୍ର ଦେଖୁଛୁ, ବଳରାମ ଦାସ ଯେତେବେଳେ ସୀତାଙ୍କର ବର୍ଣ୍ଣନା, ରୂପ ବର୍ଣ୍ଣନା କରୁଛନ୍ତି, ଗୋଟେ ନାରୀକୁ ସେତେବେଳେ କେମିତି ସମସ୍ତେ ଆଦର ଦଉଥିଲେ, ମାନ୍ୟ ଦଉଥିଲେ, ନାରୀକୁ ସମ୍ମାନ ଦଉଥିଲେ। କିନ୍ତୁ ଆଜିକାଲି ଯୁଗରେ କିଛି ନାହିଁ। ଆଜିକାଲି ଯୁଗରେ ନାରୀକୁ ଅସମ୍ମାନ ହେତୁ କରୋନା ମାଡି ବସୁଛି ସମସ୍ତଙ୍କୁ। ସେ କଥା ଛାଡ, ଆମେ ସାମାଜିକ ଚିତ୍ର ପଢୁଛୁ। ଇଷ୍ଟ ଦେବତା ନିକଟରେ ପରିପୂର୍ଣ୍ଣ ଆତ୍ମସମର୍ପଣ ଅର୍ଥାତ୍ ଭକ୍ତି ଭାବର ପ୍ରଚାର କରୁଥିଲେ ମଧ୍ୟ ଆତ୍ମଶୁଦ୍ଧି ପାଇଁ ଯୋଗ ସାଧନା ଉପରେ ଗୁରୁତ୍ୱ ଦେଉଥିଲେ ପଞ୍ଚସଖା ମାନେ। ଯୋଗ ସାଧନ, ଯିଏ ଯେତେ ଯୋଗ କରିବ, ଯୋଗ କରିବ ବୋଲି ନୁହଁ ଯେ ରାମଦେବ ବାବା ଭଳିଆ ଡେଇଁବ, ସେ କଥା ନୁହଁ। ଯୋଗ ଧ୍ୟାନ ରହିବ, ପ୍ରଭୁଙ୍କୁ ସ୍ମରଣ କରିବ। ଏବେ ତମେ ମାନେ ସ୍ମରଣ କରିପାରିବନି, ଏ ଆମରି ଭଳିଆ ଯେତେବେଳେ 50-60 ବର୍ଷ ହବ ସେତେବେଳେ ସ୍ମରଣ କରିବ। ଛାଡ, ବାହ୍ୟ ଆଚାର ବିଚାର ପ୍ରତି, ବ୍ୟବସାୟ ପୁରୋହିତ ସମ୍ପ୍ରଦାୟ ପ୍ରତି ସେମାନଙ୍କ ଶ୍ରଦ୍ଧା ନଥିଲା। ହିନ୍ଦୁ ଜାତିର ପ୍ରଥା ବିରୋଧୀ ଥିଲେ। ବେଦ ବେଦାନ୍ତ ପଢିବା ବୁଝେଇବାର ଅଧିକାରୀ ଶୂଦ୍ରର ଅଛି, ସେଥିପାଇଁ ସେମାନେ ଦାବି କରୁଥିଲେ। ଆମ ଲୋକମାନେ କହୁଥିଲେ କଣ, ତୁ ଶୂଦ୍ରଟା, ତୁ ମତେ ଛୁଉଁନା। ଆରେ ଶୂଦ୍ରଟାକୁ ଛୁଇଁବନି, ଆଉ ଶୂଦ୍ରର ରକ୍ତଟା ନେଇ ତମେ କେମିତି ନିଜ ଦେହରେ ଲଗଉଛ? ପିଲାମାନେ, ଆମେ ଜାତି ବିଚାର ଦେଖୁଛୁ, ତୁ ହେଲୁ ପଠାଣ, ତୁ ହେଲୁ ଖ୍ରୀଷ୍ଟିଆନ, ତୁ ହେଲୁ ହିନ୍ଦୁ। ଆରେ ତା ଯେତେବେଳେ ତମ ରକ୍ତ ଦରକାର ପଡୁଛି, ତମେ କଣ କରୁଛ? ତାକୁ ପଚାରୁଛ ରକ୍ତକୁ, ତୁ କୋଉ ଜାତିର, ବ୍ରାହ୍ମଣ ନା ପଠାଣ? ସେଇ ରକ୍ତ ଲାଗୁଛି ପିଲାମାନେ। ସେଇ ପଞ୍ଚସଖା ମାନେ ସେଇ କଥା ମଧ୍ୟ ବୁଝେଇଛନ୍ତି। ସେମାନେ ସରଳ ଭାଷାରେ ଜଟିଳ ଧର୍ମତତ୍ତ୍ୱକୁ ପ୍ରକାଶ କରିବା ପଞ୍ଚସଖାଙ୍କର ବୈଶିଷ୍ଟ୍ୟ ଥିଲା। ସେମାନେ କଣ କରୁଥିଲେ? ସରଳ ଭାଷାରେ ଜଟିଳ ଧର୍ମତତ୍ତ୍ୱକୁ, ଯୋଉ ଧର୍ମକୁ ଆମେ ବୁଝିପାରିବା ନାହିଁ, ସେ ସରଳ ଭାଷାରେ ବୁଝଉଥିଲେ। ସେ କହୁଥିଲେ ଏ ହୃଦୟରେ କିଏ ଅଛନ୍ତି ନା ଜଗନ୍ନାଥ ଅଛନ୍ତି। ରଥ।